ପାଳିତ ପୁଅ ସହିତ ଖରାପ ସମ୍ପର୍କ ରଖୁଥିଲା ମା। ସ୍ୱାମୀ ମନୋଜ ସବୁକିଛି ଦେଖୁଥିଲା, ତାର ସ୍ତ୍ରୀ ପାଳିତ ପୁଅ ସହିତ ପ୍ରେମ କରୁଥିଲା। ଆଉ ସ୍ୱାମୀକୁ ଛାଡ଼ି ଶେଷରେ ପାଳିତ ପୁଅକୁ ସ୍ୱାମୀ କରିବାକୁ ସ୍ତ୍ରୀ ମନେ ମନେ ଭାବି ନେଇଥିଲା। କିନ୍ତୁ ଶେଷରେ ହାତ ଧରି ବାହା ହେଇଥିବା ସ୍ୱାମୀକୁ ସ୍ତ୍ରୀ ସତକୁ ସତ ନିଜ ରାସ୍ତାରୁ ହଟାଇଥିଲା। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ମା ଆଉ ପୁଅ ଉପରେ। ଏମାନେ କୁଆଡ଼େ ସମ୍ପର୍କରେ ହେଉଛନ୍ତି ମା ଆଉ ପୁଅ। ପୁଅକୁ ଜନ୍ମ ନ ଦେଇଥିଲେ ମଧ୍ୟ ପୁଅ ନାହିଁ ବୋଲି ଏହି ପୁଅକୁ ପାଳିଥିଲା ମା। ଶେଷରେ ସେହି ପୁଅ ସହିତ ମା ସମ୍ପର୍କ ରଖିବା ଆରମ୍ଭ କରିଦେଇଥିଲା। ଦର୍ଶକ ବନ୍ଧୁ, ଏ ହେଉଛି ସେହି ପାଳିତ ପୁଅ ଯାହାର ନାଁ ହେଉଛି ରାହୁଲ। ମନୋଜ ଏବଂ ତାର ଏହି ସ୍ତ୍ରୀ ନିଜର ବୈବାହିକ ସମ୍ପର୍କ ଏକା ଏକା ବିତାଉଥିଲେ। କିନ୍ତୁ କ'ଣ ହେଲା କେଜାଣି, ଦୁଇ ଜଣଙ୍କ କୌଣସି ସନ୍ତାନ ଜନ୍ମ ହେଉନଥିଲା। ପରେ ସ୍ତ୍ରୀର କହିବା ଅନୁସାରେ ମନୋଜ ନିଜ ଗାଁର ଏହି ଯୁବକକୁ ତଥା ରାହୁଲ ନାମକ ଏହି ପୁଅକୁ ନିଜର ପାଳିତ ପୁଅ ଭାବରେ ରଖିଥିଲେ। ପୁଅର ପାଠପଢ଼ାଠୁ ଆରମ୍ଭ କରି ସବୁକିଛି ମନୋଜ ଏବଂ ତାର ସ୍ତ୍ରୀ ବୁଝିବା ଆରମ୍ଭ କରିଥିଲେ ଆଉ ନିଜ ପାଖରେ ରଖି ତାକୁ ପୁଅ ଭଳି ବଡ଼ କରିଥିଲେ। ପରେ ଦର୍ଶକ ବନ୍ଧୁ, କେମିତି କେଜାଣି ମନୋଜ କାମରେ ବାହାରକୁ ଚାଲିଗଲା ପରେ ଶେଷରେ ଏହି ପାଳିତ ପୁଅ ଆଉ ମା ଏକା ଘରେ ରହୁଥିଲେ। ଆଉ ଦେଖୁ ଦେଖୁ ମା ଆଉ ପାଳିତ ପୁଅ ପ୍ରେମ କରି ବସିଥିଲେ, ଯାହାକୁ କି ଧୀରେ ଧୀରେ ମନୋଜ ଜାଣିବାକୁ ପାଇଥିଲା। ପରେ ମନୋଜ ଦୁଇ ଜଣଙ୍କୁ ଗାଳିଗୁଲଜ କରି ପାଳିତ ପୁଅ ରାହୁଲକୁ ଘରୁ ବାହାରି ଯିବାକୁ ମଧ୍ୟ କହିଥିଲା। ପରେ ଦର୍ଶକ ବନ୍ଧୁ, ମା ଆଉ ପାଳିତ ପୁଅ ଏକାଠି ହୋଇଥିଲେ। ଶେଷରେ ମନୋଜକୁ ତଣ୍ଟି କାଟି ହତ୍ୟା କରିଦେଇଥିଲେ ଆଉ ସେଇଠି ସେମାନେ ଫେରାର ହୋଇଯାଇଥିଲେ। ପରେ ଯେତେବେଳେ ପୋଲିସ ମନୋଜର ଶବକୁ ଉଦ୍ଧାର କରିଥିଲା, ସେତେବେଳେ ମା ଓ ପୁଅକୁ ଗୋଟିଏ ଜାଗାରେ ଲୁଚିଥିବା ବେଳେ ତାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଉ ଏମିତି ଏକ ଘଟଣା ଉତ୍ତରପ୍ରଦେଶରେ ଘଟିଯାଇଥିବା ବେଳେ ପାଳିତ ପୁଅ ହେଇ ପାଳିତ ପୁଅକୁ ପ୍ରେମ କରି ତାର ସ୍ତ୍ରୀ ସ୍ୱାମୀକୁ ତଣ୍ଟି କାଟି ହତ୍ୟା କରିଥିବା ଘଟଣା ବର୍ତ୍ତମାନ ସବୁଠି ଯେମିତି ଚର୍ଚ୍ଚା। ରିପୋର୍ଟ ଏବାନ ଓଡ଼ିଆ।